ତେଲ ଅଛି, ତେଲ ମହଜୁଦ ରହିଛି, କାହାକୁ କିଛି ବିଚଳିତ ହେବାର କୌଣସି ପ୍ରସଙ୍ଗ ନୁହେଁ। ଇଏ ମୁଁ ନୁହେଁ, ସରକାର କହୁଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ଗ୍ରାଉଣ୍ଡରେ କ'ଣ ଜାଣିଛନ୍ତି? ମୋ କ୍ୟାମେରା ପର୍ସନ ବର୍ମିନକୁ ନିବେଦନ କରିବି, ସେ ଦେଖେଇବେ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ହାର୍ଟ ଅଫ୍ ସିଟି କୁହାଯାଉଥିବା ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପର ଦୃଶ୍ୟ। ଇଏ ଭାରତ ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲିୟମ ପକ୍ଷରୁ ରାତି ତମାମ ଇଏ ପେଟ୍ରୋଲ ପମ୍ପ ଖୋଲା ରୁହେ। କାଁ ଭାଁ 10ଟି 12ଟି ଗାଡ଼ି ଏକା ସମୟ ଲାଗେ। ରାତି ହେଲାଣି ବର୍ତ୍ତମାନ 12:30, ମିଡ୍ ନାଇଟ୍ ହେଇସାରିଲାଣି। ଲୋକେ ଯେଉଁ ସମୟରେ ଶୋଇବା କଥା ସ୍ମାର୍ଟ ସିଟିରେ ଇଏ ଭିଡ଼ ଦେଖନ୍ତୁ। ଇଏ କୌଣସି ରଥଯାତ୍ରା ଭଳି ଭିଡ଼, ବାଲିଯାତ୍ରାକୁ ବି ବଞ୍ଚିଗଲାଣି। ଇଏ ବହୁତ ସଂଖ୍ୟାରେ ଲୋକେ ଭିଡ଼ ଲମ୍ବେଇଛନ୍ତି। ବାଇକ୍ ଏତେ ପରିମାଣରେ ଅଛି ଯେ 200 300 ପାଖାପାଖି ଗାଡ଼ି ଇଏ ରାସ୍ତା ଉପର ଯାଏଁ ଲମ୍ବିଛି। ଯେଉଁଠୁ ଆପଣ ଟାଙ୍କିର ରିଫିଲିଂ ହେଉଥିବା କଥା, ସେଇଠି ଦେଖିପାରୁଥିବେ ଲୋକେ ଭିଡ଼ ଜମେଇଛନ୍ତି। କେତେ ସମୟ ହେଲା ଭାଇ ଅପେକ୍ଷା କଲେଣି ତେଲ ପାଇଁ?
3 ଘଣ୍ଟାରୁ 4 ଘଣ୍ଟା ହେଲାଣି ଭାଇ, ଏପର୍ଯ୍ୟନ୍ତ ପେଟ୍ରୋଲ ମିଳୁନି ଭାଇ।
ଆପଣ କୋଉଠି ଭୁବନେଶ୍ୱର ରୁହନ୍ତି?
ହଁ, ଭୁବନେଶ୍ୱରରୁ ଭାଇ। ହଇରାଣ, ବହୁତ ହଇରାଣ।
ଲୋକ ସରକାର କହୁଛନ୍ତି ଯେ ତେଲ ଅଛି, ଆପଣ ପ୍ୟାନିକ ବାଇଂ ପାଇଁ ଅଧିକା ପକେଇବା ପାଇଁ ପଳେଇ ଆସିଛନ୍ତି କି?
ନା ନା, ସେମିତି ନାହିଁ।
ଆପଣ ଟାଙ୍କିରେ ତେଲ କେତେ ଅଛି? ମୁଁ ବନବୀରକୁ ନିବେଦନ କରିବି, ସେ ଟିକେ ଭାଇଙ୍କ ମିଟରକୁ ଦେଖେଇବେ।
ଭାଇ, ଇ ପରେ ତା ଦେଖୁନ ତେଲ।
ଇଏ ହେଉଛି ସ୍ଥିତି। ଇଏ ତେଲ ନାହିଁ ବୋଲିକି ଆପଣ ଆସିଛନ୍ତି?
ହଁ।
ଆପଣଙ୍କର ଅବସ୍ଥା କ'ଣ ଭାଇ? କେତେବେଳେ ଆସିଲେଣି ତେଲ ପକେଇବା ପାଇଁ? କେତେବେଳେ ଆସିଲେ ତେଲ ପକେଇବା ପାଇଁ? ଦେଖିପାରୁଥିବେ ଯେ ଲୋକ ସକାଳ 5ଟା ନେଇ। ସତ କଥା କୁହ, କେତେବେଳେ ଆସିଲେ? କେତେବେଳେ ଆସିଲେ? କେତେ ସମୟ ଅପେକ୍ଷା କଲେ?
ଘଣ୍ଟାଟେ ହେବ।
ଘଣ୍ଟାଟେ। ତେଲ ପାଇଁ ୟା ପୂର୍ବରୁ କେବେ ଏତେ ଭିଡ଼ ଦେଖିଥିଲେ?
ନା ନା।
ସରକାର କହୁଛନ୍ତି ତ ତେଲ ଅଛି, ଟାଙ୍କିରେ ଭରପୁର ତେଲ ଅଛି।
ଅସୁବିଧା କ'ଣ ପାଇଁ ହେଉଛି?
ସାର୍, ସବୁ ଟାଙ୍କିରେ ଭିଡ଼, ତିନିଟା ଜାଗାରୁ ଫେରିକି ଆଇଲୁ।
କୋଉଠି କୋଉଠି ବୁଲିଲେଣି?
ଏଇ ପଟିଆଠି ବୁଲିକି ଆଇଲୁ, ପଟିଆ ଆଗରେ ଆଉ ଟିକେ ଆଗକୁ ଗଲେ ସେଠି ବି ଭିଡ଼, ଏଠିକି ଆଇଲୁ ଲାଷ୍ଟକୁ ଆମ ଏଇଠି ସାହି। ଆଉ
ତମ ପାଖରେ ତେଲ ଅଛି, ଭର୍ତ୍ତି କରିବାକୁ ଆସିଛ ନା?
ସାର୍, ଘର ପାଖରୁ ପେଲି ପେଲି ଆଇଛି, ଟୋଟାଲ ତେଲ ନାହିଁ।
ଇଏ ସ୍ଥିତି ଦେଖିପାରୁଥିବେ, ଇଏ ଜଣକର ନୁହେଁ, ଇଏ ବହୁତ ଜଣଙ୍କର ହେଇପାରେ। ପାନିକ ବାଇଂ ପାଇଁ ଲୋକେ କିଣୁଛନ୍ତି ବା ଆସୁଛନ୍ତି ତେଲ କିଣିବା ପାଇଁ, କିନ୍ତୁ ଇଏ ଭିଡ଼ରେ କାହିଁକି ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି? ତେଲ ନଥିବା ବୋଲିକି ଠିଆ ହେଉଛନ୍ତି, ତେଲ ନାହିଁ ବୋଲିକି ଲୋକେ ତ ଅପେକ୍ଷା କରିଥିବେ। ଆପଣ ଭାଇ, ତେଲ ଅଛି ନା ତେଲ ସରିଯାଇଛି ନା ତେଲ ପାଇଁ ଆଗୁଆ କିଣିବା ପାଇଁ ଆସିଛନ୍ତି?
ଆଗୁଆ କିଣିବା ପାଇଁ କ'ଣ କରିବୁ, ହଇରାଣ ତ ପଡ଼ିଛୁ ଆଉ ତେଲ ସଙ୍କଟ ପାଇଁ କ'ଣ କରିବୁ?
ତେଲ ଗାଡ଼ିରେ ଅଛି ଆପଣଙ୍କର ଏବେ?
ପେଲି 2 ଘଣ୍ଟା ପୂର୍ବେ ପେଲି 2
ଇଏ ଏଇଠି ବି ଦେଖିବାକୁ ଚାହିଁବି, ଭାଇଙ୍କର ଗାଡ଼ି ଅନ୍ କରିବେ। ଦେଖନ୍ତୁ, ଇଏ ଗାଡ଼ି ଭାଇଙ୍କର ଏବଂ ତେଲ ଦେଖିବେ ଯେତେବେଳେ ତେଲ ଟାଙ୍କିର ମିଟରରେ ମିଟର ବନ୍ଦ, ମିଟର ପୁରା ଜିରୋ ଦେଖାଉଛି, ଅର୍ଥାତ୍ ରିଜର୍ଭ ଲାଗି ସାରିଲାଣି, ଅର୍ଥାତ୍ ତେଲ ନାହିଁ ବୋଲିକି ଆସିଛନ୍ତି।
ଗାଡ଼ି ଷ୍ଟାର୍ଟ ହେଉନି।
ଇଏ ଗ୍ରାଉଣ୍ଡ ଯୋଉଠି କୁହାଯାଉଛି ପ୍ୟାନିକ ବୁକିଂ ହେଉଛି, କିନ୍ତୁ ଇଏ ପ୍ୟାନିକ ବୁକିଂ ନୁହେଁ, ଇଏ ଲୋକଙ୍କର ସମସ୍ୟା। ଇଏ ଲୋକେ ତେଲ ନାହିଁ ବୋଲି ଆସୁଛନ୍ତି। ଯାହା ପାଖରେ ଯେତିକି ଥିଲା ସେତିକି ସରିଗଲା ପରେ ସେ ଗାଡ଼ିକୁ ଧରିକି ଆସିଛି। ଭାଇ, କେତେ ସମୟ ଅପେକ୍ଷା କଲେଣି?
15-20 ମିନିଟ୍ ହେବ।
15-20 ଘଣ୍ଟା। କେତେ ସମୟ ଲାଗିବ? ଆପଣଙ୍କ ସାମ୍ନାରେ କେତେ ଲୋକ ଅଛନ୍ତି?
ଘଣ୍ଟାରୁ 2 ଘଣ୍ଟା ଭିତରେ ଲାଗିବ।
2 ଘଣ୍ଟା, 2 ଘଣ୍ଟା ଅପେକ୍ଷା କରିବେ?
ଆଉ କ'ଣ କରିବୁ, କାମ କରିବା ରାତି ରାତି ପାଇଲେ।
ନାହିଁ, ପେଟ୍ରୋଲ ତ ନାହିଁ। ଆଉ ପେଟ୍ରୋଲ ଥିଲେ ବି ଦଉନାହାନ୍ତି।
ଆଚ୍ଛା, ଆପଣ କେତେ ସମୟ ଅପେକ୍ଷା କଲେଣି?
ମୁଁ 3 ଘଣ୍ଟା ହେଇଗଲାଣି।
ଏଇଠି ଏ ପେଟ୍ରୋଲ ପମ୍ପରେ?
ହେଠୁ ଏଇ ଯାକେ ଆସିପାରୁନି। ଏ ବାଇକ୍ ବାଲା ପୋଲିସ ଠିଆ ହେଇଛି, ବାଇକ୍ ବାଲାକୁ ସିନା ଟିକେ ସାଇଡ୍ କଲେ କାର ଗୁଡ଼ାକ କୋଉଠୁ ଆସନ୍ତା।
ଆପଣ କାର ଆଣିଛନ୍ତି?
ହଁ, କାର, ଏ କାରଟା ଏଠି ଥୁଆ ହେଇଛି।
କେମିତି ନେବେ? ଆଗରୁ କେତେ ଲୋକ ଅଛନ୍ତି, ଏବେ କେତେ ଲୋକ ଥିଲାବେଳେ?
ନାଇଁ, କାର ତ ଆମର ଏଇ ଲାଇନରେ ପେଟ୍ରୋଲଟା ପଡୁଛି, ପେଟ୍ରୋଲଟା ଏଇ ଲାଇନରେ ପଡୁଛି। ଏଇଠି ସିନା ଗୋଟେ ପାସେଜ ଦେଲେ ସିନା
ଲୋକେ ଅପେକ୍ଷା କରିଛନ୍ତି 200 300।
ନା, ମୁଁ ଜାଣିନି।
ସରକାର କହୁଛନ୍ତି ଯେ ତେଲ ଲୋକଙ୍କ ପାଖରେ ଅଛି, କିନ୍ତୁ ସିଏ ଅଧିକାରୁ ଅଧିକା ପକେଇବେ।
ଅଛି।
ଆପଣ ସେମିତି କରୁଛନ୍ତି?
ଆଁ?
ଆପଣ ସେମିତି ଅଧିକା ତେଲ ଟିକେ ପକେଇବାକୁ ପଳେଇ ଆସିଲେ କି?
ଅଧିକା ପେଟ୍ରୋଲ ନାହିଁ।
ଟୋଟାଲ ନାହିଁ ଗାଡ଼ି?
ନାହିଁ ଆଉ।
ଇଏ ଦେଖିପାରୁଥିବେ। ହଁ, କୁହନ୍ତୁ ଭାଇ, କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆମେ ଭାଇ ଗିଗ୍ ୱାର୍କର, ଆମେ କ'ଣ କରିବୁ ଏବେ?
କୋଉ ମାନେ ଗାଡ଼ି ଚଲେଇକି ରାପିଡୋ? ଆଚ୍ଛା, ଓକେ, ଆପଣଙ୍କ ପାଇଁ ଗାଡ଼ିଟା ହେଉଛି ବ୍ୟବସାୟ। ବିନା ଗାଡ଼ି ଚଲିଲେ ଘରେ ଟଙ୍କା ଆସିବନି, ବ୍ୟବସାୟ ହେବନି। ଆଚ୍ଛା, କ'ଣ ସମସ୍ୟା ଆପଣ ଭୋଗିଲେଣି?
ଯଦି ଟାଙ୍କି ପେଟ୍ରୋଲ ଅଛି ବୋଲେ ଟାଙ୍କି କ'ଣ ପାଇଁ ବନ୍ଦ କରାହେଉଛି? ଗୋଟେ ଟାଙ୍କିରେ ଏତେ ଗହଳି କ'ଣ ପାଇଁ ହେଉଛି? ବିଜେଡ଼ି ସରକାର ତ ଏମିତି ହେଉନଥିଲା, ବିଜେଡ଼ି ସରକାର କାହିଁ ଅସୁବିଧା ହେଉଛି? ସେ ଆମେ ଏବେ ଚଳିବୁ କେମିତି ଯଦି ପେଟ୍ରୋଲ ଚାରିଆଡ଼େ ଯଦି ବନ୍ଦ ରହିଗଲେ?
ଆପଣ କ'ଣ କ'ଣ ସମସ୍ୟା ଆଜି ଦେଖିଲେଣି ନା ଏବେ ତେଲ ସରିଲା?
ଏଇଟା ଭାଇ, ମୁଁ ଏବେ 3 ଘଣ୍ଟା ଠିଆ ହେଲାଣି, ଆହୁରି ଲାଗିବ 2 ଘଣ୍ଟା।
ଆଚ୍ଛା, ୟା ଆଗରୁ କେତେ ସମୟ ତେଲ ପକେଇବାକୁ ଲାଗୁଥିଲା?
ସାଙ୍ଗେ ସାଙ୍ଗେ ଯାଉଥିଲୁ, ଆଇଲେ ଫୋନ୍ ପେ କଲୁ କି କ୍ୟାସ୍ ଦେଲୁ, ଆମର ସାଙ୍ଗେ ସାଙ୍ଗେ ପେଟ୍ରୋଲ ପକେଇ ଆମେ ଡ୍ୟୁଟି ଆମର ଯାଉଥିଲୁ।
ଏବେ କୁହାଯାଉଛି କ'ଣ 200 ଟଙ୍କାରୁ ଅଧିକା ପକେଇ ପାରିବେନି, ତ 200 ଟଙ୍କାରେ କ'ଣ ହେଇଯିବ କି?
200 ଟଙ୍କାରେ ହେବ ନାହିଁ।
ତ 200 ଟଙ୍କାରେ ଯେତେବେଳେ ସାଧାରଣ ଲୋକଟେ 200 ଟଙ୍କାରେ କିଛି ଦିନ ଚଳିଯିବ, ଆପଣମାନଙ୍କ ପାଇଁ?
ଆମେ ତ 200 ଟଙ୍କା ଚଳିପାରୁ ନା, ଆମକୁ ଡେଲି ଟାଙ୍କି ଫୁଲ ଦରକାର, ଆମେ ଡ୍ୟୁଟି କରୁଛୁ, ଲୋକଙ୍କ ସେବା ଯୋଗାଉଛୁ, ସେଥିପାଇଁ ଆମେ ଏବେ କରିବୁ କ'ଣ? ଆମର ଯଦି ଦାନା ପାଣି ବନ୍ଦ କଲେ।
ଦେଖିପାରୁଥିବେ, ଇଏ ବି ଗୋଟେ ସମସ୍ୟା। ମୁଁ କାହାଠୁ ପ୍ରତିକ୍ରିୟା ନେବି ଆପଣ ଭାବୁଛନ୍ତି? ଆପଣ ଯେଉଁ ଯାଇ ଯିବେ, ରାସ୍ତାର ଆରପଟ ଯାଇ ବି ଯେତେବେଳେ ଚେଷ୍ଟା କରିବେ, ମୁଁ ଟିକେ ଚେଷ୍ଟା କରିବି ଯେ ଟିକେ ପଛକୁ ଯିବା ପାଇଁ। ଆପଣ ଯେଉଁ ଯାଇ ଯିବେ, ଇଏ ହେଉଛି ମେନ୍ ରୋଡ, ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତା, ଇଏ ହେଉଛି ପେଟ୍ରୋଲ ପମ୍ପ, ପାଖାପାଖି 50-60 ମିଟର ଦୂର। ଆପଣ ଯେତେ ଲମ୍ବା, ମୁଁ ବନବୀରଙ୍କ ନିବେଦନ କରିବି ସେ ଦେଖିବାକୁ ଚେଷ୍ଟା କରିବେ, କ୍ୟାମେରା ଲେନ୍ସ ଯେଉଁ ଯାଏଁ ଯାଉଛି, କ୍ୟାମେରା ଯେଉଁ ଯାଏଁ ପଡ଼ୁଛି, ସେଇ ଯାଏଁ ଭିଡ଼ ଜମିଛି। ଇଏ ହେଉଛି ଦୁଇ ଚକିଆ ଯାନଙ୍କର ଭିଡ଼। ଆପଣ ଜାଣିପାରୁଥିବେ ଯେ କାର୍ ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ CNG ବ୍ୟବହାର କରୁଛନ୍ତି, ଯେଉଁମାନଙ୍କ ନୀତିଦିନିଆ କାମ, ଯେଉଁମାନେ ଅଟୋ ଚଲାନ୍ତି, ସେମାନଙ୍କର ସମସ୍ୟା କେତେ ପରିମାଣ ରହୁଥିବ। ଏବଂ ଇଏ ରାସ୍ତା ଉପରେ ଡିଜି ସେଟ୍ ଗୁଡ଼ା ଥୁଆ ହେଇଛି, ଯେଉଁମାନେ କି ଆପାର୍ଟମେଣ୍ଟରେ ରୁହନ୍ତି, ଯେଉଁମାନଙ୍କୁ ପ୍ରତିଦିନ ଡିଜେଲ ଦରକାର ପଡ଼ିଥାଏ, ସେମାନଙ୍କ ସମସ୍ୟା କ'ଣ ହବ? ଭାଇ, କେତେ ସମୟ ହେଲା ଠିଆ ହେଲେଣି?
ଆଜ୍ଞା, 4 ଘଣ୍ଟା ହେଲାଣି ଛିଡ଼ା ହେଲିଣି।
ଆଚ୍ଛା, କେତେ ସଂଖ୍ୟାରେ ଲୋକେ ଆଗକୁ ଅଛନ୍ତି ଦେଖାଯାଉଛି?
ଏବେ 200।
ଆପଣଙ୍କ ଗାଡ଼ିରେ ତେଲ ଅଛି? ଏଇଠି ବନବୀରକୁ ଆଉ ଗୋଟେ ଦେଖେଇବି, ଦେଖନ୍ତୁ ଭାଇଙ୍କର ତେଲ ମିଟର। ଭାଇ, ଇଏ ଆପଣ ରିଜର୍ଭ ଲାଗି ସାରିଲାଣି?
ରିଜର୍ଭ ଲାଗିକି ବ୍ଲିଙ୍କ କରୁଛି, କୋଉଠି ସରିବ, କେତେବେଳେ ସରିବ, କେହି ବି ଜାଣିନାହାନ୍ତି।
ସରକାର ତ କହୁଛନ୍ତି ତେଲ ଅଛି, ଲୋକେ ଟିକେ ପାନିକ ପାଇଁ ପଳେଇ ଆସୁଛନ୍ତି କାଳେ ତେଲ
କଥା ନୁହେଁ ସାର୍, ସବୁ ସିଷ୍ଟମ ହେଉଛି। ଆପଣ ଦେଖନ୍ତୁ, ମୁଁ କହିବାକୁ ଚାହୁଁନି ଏଇଟା କହି ମାନେ ରାଜନୀତି, ଫୁଲ ରାଜନୀତି ହେଇଯିବ। ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି, ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ଉପର ସିଷ୍ଟମଟା ହିଁ ଆମର ଖରାପ ଅଛି।
ଆଚ୍ଛା, ତ ଏଭଳି ସ୍ଥିତିରେ ତେଲକୁ ନେଇକି ଆଉ ସଙ୍କଟ ହେଲେ କ'ଣ ଆପଣଙ୍କ ସମସ୍ୟା କ'ଣ ହବ, ଯଦି ଆଜି ଆପଣଙ୍କୁ ଏବେ ତେଲ ଏଠି ମିଳୁନି ତ?
କ'ଣ କରିବୁ, ସାଇକେଲ ଚଲେଇବୁ, ଯେଉଁ ପୁରୁଣା 19 ସେଞ୍ଚୁରୀ ଯେତେ।
ସମ୍ଭବପର ସାଇକେଲଟେ ଧରିକି ବାହାରିବା ପାଇଁ?
ଆଜିକାଲି ଡେଟ୍ରେ ତ ସମ୍ଭବ ନୁହେଁ, କିନ୍ତୁ ଚେଷ୍ଟା ତ କରିବୁ ନା।
ଇଏ ହେଉଛି ଯେ ଯେଉଁ କୁହାଯାଏ ନା ସବୁ ସମସ୍ୟାର ଗୋଟେ ସମାଧାନ ବାହାର କରିବା ପାଇଁ, କିନ୍ତୁ ଆମେ ଯେତେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସେତେ ପରିମାଣରେ ପ୍ରତିକ୍ରିୟା ଆପଣ ଯେଉଁ ଯାଇ ଯିବେ, ମୁଁ ଏଇ ସମସ୍ୟାକୁ କେମିତି ବୟାନ କରିବି? ମ୍ୟାଡ଼ାମ, କେତେ ସମୟ ହେଲା ଠିଆ ହେଲେଣି, କେତେ ସମୟ ହେଲା ଅପେକ୍ଷା କଲେଣି? କୁହନ୍ତୁ, ଆପଣଙ୍କ ସମସ୍ୟାଟା କହିପାରିବେ?
ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲା ଠିଆ ହେଲେଣି। ଇଏ ଦେଖିପାରୁଥିବ, ଆହୁରି ତ ବହୁତ ଭିଡ଼ ଅଛି ଏଠି, ବହୁତ ସମୟ ଲାଗିବ।
ବହୁତ ସମୟ ଲାଗିବ।
ଗାଡ଼ିରେ ତେଲ ଅଛି କିଛି?
ନାଇଁ।
ମାନେ ଏଠି ତେଲଟେ ପଡ଼ିଲେ ଆପଣ ଘରକୁ ଆପଣଙ୍କ ଜିନିଷପତ୍ର ବି ଧରିଛନ୍ତି?
ଯିବି। ହଁ।
ତ ଲାଗୁଛି ଟିକେ ଯେ ତେଲଟା ଯଦି ମୋତେ ମିଳୁନି ଆଜି କ'ଣ ହବ, ସେ ଡରଟା ରହୁଛି ମନରେ?
ଘରକୁ ଯାଇପାରିବିନି, ଏଇଠି ରହିବି।
ତାପରେ କାଲି କ'ଣ କରିବେ ସେ କଥା ଭାବିଛନ୍ତି?
ହଁ, କାଲି ବି ମୁଁ ଦୋକାନ ପାଇଁ ସଉଦା ଆଣିପାରିବିନି।
ଆଚ୍ଛା, ଆପଣ ଦୋକାନ କରିଛନ୍ତି?
ହଁ।
ଇଏ ଦେଖିପାରୁଥିବେ, ଇଏ ବି ଗୋଟେ ସମସ୍ୟାର ଗୋଟେ ଆଉ ଗୋଟେ ପ୍ରତିଛବି। ଏବଂ ରାତି 12:40। ଭାଇ, ଆପଣ କୋଉଠି କେମିତି କ'ଣ ତେଲ କେମିତି କ'ଣ କରିବେ?
ଭାଇ, ମୁଁ ଚାରିଆଡ଼େ ବୁଲି ସାରିଲିଣି, କୁଆଡ଼େ ତେଲ ଟାଙ୍କି ସବୁ ବନ୍ଦ, ଏ ଗୋଟେ ଖୋଲା ଅଛି। ମାନେ ନନ୍ଦନକାନନ, ପଟିଆ ଫଟିଆ ସବୁ ବୁଲି ସାରିଲିଣି, କୋଉଠି ହେଲେ ତେଲ ନାହିଁ, ଏଇଠି ଆସିକି ଠିଆ ରହିଛି।
ମୁଁ ଯେ ଦେଖିପାରୁଛି ଯେ କଷ୍ଟ ଭିତରେ ହସଟା, ତଥାପି ଇଏ କଷ୍ଟକୁ ଲୁଚିବା ପାଇଁ ବୋଧେ।
ଆଉ କ'ଣ କରିବା, କାନ୍ଦି ହବନି ନା।
ଇଏ ଆହୁରି ଟାଇମ୍ ଲାଗିବ।
ଆଉ ସକାଳ ହେଇଯିବ।
ଅପେକ୍ଷା। ତେଲ ଅଛି ନା ନାଇଁ?
ଅଛି, ଏମିତି ଅଛି। ଗୋଟେ ସାଙ୍ଗ ବି ଏଇ ଲିଟର ତେଲ ନେଇଯାଇଛି।
କିଏ କିଏ କିଏ?
ସାଙ୍ଗ।
ସାଙ୍ଗ। ଇଏ ବି ଗୋଟେ ସ୍ଥିତି ଯେ ନିଜ ପାଖରେ ତେଲ ତ ନାହିଁ, ବନ୍ଧୁକୁ ଟିକେ ନେଇ ଦେଇଦେବା, ସେ ନେଇଯିବ। ତ ଇଏ ସମସ୍ୟା ଭିତରର ସ୍ଥିତି। ଦର୍ଶକ ବନ୍ଧୁ, ଆପଣ ଯେତେ ଦୂର ଯାଇ ଯିବେ, ଯେତେ କାର, ବାଇକ୍, ଡିଜି, କିଛି ଟ୍ରକ୍ ବି ଠିଆ ହେଇଛି ଦେଖିପାରୁଥିବେ। ତ ଏଭଳି ସ୍ଥିତିରେ ପୋଲିସ ବି ଆସିକି ଏଠି ପହରା ଦେଉଛି, ଯେହେତୁ କି ସ୍ଥିତି ବିଗିଡ଼ିଲା ଭଳି ଅନୁମାନ କରାଯାଏ, ଯେହେତୁ ଭିଡ଼ ହେଉଛି। ଆପଣଙ୍କ ମତାମତ କ'ଣ? ଏଭଳି ସ୍ଥିତିରେ ଆପଣ ବି ସମସ୍ୟା ଘେରରେ ଫସିଛନ୍ତି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବରବୀରଙ୍କ ସହ ପ୍ରସେନଜିତ ରାୟ, OTV।